କବିତା ସ୍ରୋତସ୍ବିନୀ। ନିସ୍ତବ୍ଧ ନିର୍ଜନ ଏଇ ପ୍ରଶାନ୍ତ ମୁହୂର୍ତ୍ତ, ଆକାଶେ ନିର୍ମଳ ଜହ୍ନ, ତଟିନୀ ତୋ ସଫେଦ ତନୁରେ ଜହ୍ନର ସ୍ଫଟିକ। ସ୍ୱଚ୍ଛ ଦର୍ପଣ ଭଳି ନିର୍ମଳ ଜଳରେ ଭାସୁଥାଏ କାର ପ୍ରତିବିମ୍ବ? ତୋ ଜଳେ କାହାର ଏଇ ଉଦାସ ଛାଇଟି ଦୀର୍ଘଶ୍ୱାସ ତୋଳୁଥାଏ ଏବେଳରେ ଧଜିଯାଏ ଅସ୍ମିତା ନିଜର। କେଉଁ ସ୍ରଷ୍ଟା ଗଢ଼ିଛି ଏ ନିଖିଳ ବିଶ୍ୱର ଅନୁପମ ସୌନ୍ଦର୍ଯ୍ୟର ଅକଳନ୍ତି ଖଣି? ସ୍ରୋତସ୍ବିନୀ, ତୋ ରୂପର ଏହି ରକ ଖଣି। ଉଠୁଛୁ କେମିତି ଏଇ ଗଭୀର ନିଶାନ୍ତେ? ବିକ୍ଷୁବ୍ଧ ମାନବ ଚିତ୍ତ କ୍ଷଣକାଳ ପାଇଁ ପ୍ରଶାନ୍ତିର ବିଜନତା ମଗ୍ନ ହୋଇଯାଏ ହାୟ, କେଉଁ ରୂପ ପାଇ ସ୍ଥିର ହବ ନେତ୍ର ଏଇ ସୌନ୍ଦର୍ଯ୍ୟକୁ କ୍ଷଣେ ମାତ୍ର ଧ୍ୟାଇ? ସ୍ରୋତସ୍ବିନୀ, ତୁ ଯେ ନଦୀ, ତୁ ଯେ ନାରୀ, ତୁ କ୍ଷଣ ଚଞ୍ଚଳା, ତୁ ଯେ ମୂର୍ତ୍ତିମତୀ ନିଜେ ଚିରସ୍ରୋତା, ଅନୁପମା ମର୍ତ୍ତ୍ୟର ସଲିଳା। ତୁ ଯେ ସୃଷ୍ଟି ରକ୍ଷାକର୍ତ୍ରୀ ପୁଣି କେବେ ସଂହାରକାରିଣୀ, ତୁ କେବେ ବରଦା ପୁଣି କେବେ ପୁଣି ଧ୍ୱଂସର କାମିନୀ। ତୁ କେବେ ନିର୍ଜନ ରାତ୍ରେ କଇଁ କଇଁ କାନ୍ଦୁ ସମୀରରେ, ତୋର ଆର୍ତ୍ତନାଦ ଶୁଭେ ଗାଁ ଗଣ୍ଡା ସହର ବଜାରେ। କେବେ ପୁଣି ପ୍ରଳୟଙ୍କରୀ ରୂପରେ ଦେଖାଦେଉ ବର୍ଷା କାଳେ ରୁଦ୍ରାଣୀ ବେଶରେ, ସୃଷ୍ଟିନାଶ କରିବାର ଉନ୍ମାଦନା ତୋ ଅନ୍ତରେ ଖେଳେ। ତୁ କେବେ କୁପିତା ହୋଇ ଧନ ଜନ ନାଶ କରୁ ଗାଉ ଅବା ଧ୍ୱଂସର କବିତା, ତୁ କେବେ ଉନ୍ମାଦେ ନାଚୁ କାଦମ୍ବରୀର ଉତ୍ତାଳ ସୁରରେ। ତୁ କେବେ ଲଳିତ ଗୀତି ବହିଯାଉ କୁଳବଧୂଟିଏ ପରି ଶାନ୍ତ ଓଢ଼ଣାରେ, ଧୀର ସ୍ଥିର ନମ୍ର ପଦପାତେ। ତୁ କେବେ ଅଝଟ ଶିଶୁ ବହିଯାଉ ଅଶାନ୍ତ ବକ୍ଷରେ। ସ୍ରୋତସ୍ବିନୀ, ଏମିତିକା ନିର୍ଜନ ନିଶୀଥେ ବେଳେ ବେଳେ ମନେ ପଡ଼େ ଶାନ୍ତ ଛବିଟିଏ ସୁଦୂର ଅତୀତ ତଳୁ ଜାହ୍ନବୀ କୂଳରେ ନିଜେ ଗଙ୍ଗା ମୂର୍ତ୍ତିମତୀ ଶାନ୍ତନୁ ସନ୍ନିଧେ। ମନେ ପଡ଼େ ନାରୀତ୍ୱର କମନୀୟ ଶାନ୍ତ ପ୍ରତିଛବି, ଗଙ୍ଗା ବୋଇଲେ ଥିବି, ଗାଙ୍ଗୀ କହିଲେ ଯିବି, ଚିରନ୍ତନୀ ନାରୀଟିର ଦୃଢ଼ ଅଭିବ୍ୟକ୍ତି। ନିର୍ଜନ ନିଶୀଥେ ଆଜି ମନେ ପଡ଼େ ଅତୀତର ସ୍ମୃତି, ମତ୍ସ୍ୟଗନ୍ଧା ଯୋଜନ ଗନ୍ଧାରେ ପରିଣତ ହେବାର ସେ ମଧୁମୟ ଗୀତି। ତୋ ବକ୍ଷରେ ସ୍ରୋତସ୍ବିନୀ ଫୁଲି ଡଙ୍ଗାଟିଏ, ନିର୍ଜନ ଘାଟରେ ନିଛାଟିଆ ତରୁଣୀ ସେ ଏକାକିନୀ ବ୍ୟର୍ଥତାର ସିମ୍ଫୋନି ଝରାଏ। ସହସା ସେ ଯୋଗଜନ୍ମା ତପି କାହୁଁ ଅଚାନକ ଆସି ପରିଣତ କଲେ ଥରେ ଯୋଜନ ଗନ୍ଧାରେ, ମଧ୍ୟାହ୍ନ ଶୋଭା ପାଇଲା ମଧୁଚନ୍ଦ୍ରିକାରେ। ସହସା ଫୁଟି ଉଠିଲା ତୋ ବକ୍ଷରେ ପ୍ରୀତିର କଲ୍ଲୋଳ, କିଲ୍ଲୋଳିତ କୁସୁମ ସଦୃଶ। ତୋ ବକ୍ଷରେ ଜନ୍ମ ନେଲେ ଯୋଗଜନ୍ମା ବ୍ୟାସ, ସୃଷ୍ଟିର ଏ ଆଶ୍ଚର୍ଯ୍ୟ ପ୍ରକାଶ। ତୁ ଦେଖିଛୁ ସ୍ରୋତସ୍ବିନୀ ସୃଷ୍ଟିର ରହସ୍ୟ, ସ୍ରଷ୍ଟାର ଅଦ୍ଭୁତ ଲୀଳା, ଆଉ ଯେତେ ବିଚିତ୍ର ବିଶ୍ୱର ନଶ୍ୱର କାହାଣୀ। ତୁ ଚିର ପ୍ରବହମାନା କଲ୍ଲୋଳ ହାସିନୀ, କଲ୍ଲୋଳ ମାଳିନୀ ଆଉ ସ୍ୱଚ୍ଛନ୍ଦ ଗାମିନୀ। ତୋ ବକ୍ଷେ ଉତ୍ଥାନ କେତେ, ପତନ ବି କେତେ, କିଏ ମାପିପାରେ ବିଶ୍ୱସ୍ରଷ୍ଟାଙ୍କର ଅଦ୍ଭୁତ ଏ ଆଶ୍ଚର୍ଯ୍ୟ ପ୍ରକାଶ। ମନେ ପଡ଼େ ସ୍ରୋତସ୍ବିନୀ, ସଗର ବଂଶର ଉଦ୍ଧାର ନିମିତ୍ତ ତୋତେ ମର୍ତ୍ତ୍ୟକୁ ଆଣିବା ଲାଗି ସାଧନାରତ ଥିଲେ ସେ ରାଜା ଭଗୀରଥ। ଯା ତପସ୍ୟାରେ ତୁଷ୍ଟ କଲେ, ତୁଷ୍ଟ ହେଲେ ସ୍ୱର୍ଗୁ ଗଙ୍ଗା, ମର୍ତ୍ତ୍ୟରେ ଝରିଲେ ସ୍ରୋତ ହୋଇ ଅନୁକମ୍ପା। ସେଦିନୁ ତୁ ଭାଗୀରଥୀ ସ୍ୱଚ୍ଛନ୍ଦ ବିଳସୀ ଆସିଛୁ ଏ ଧରାପୃଷ୍ଠେ କଲ୍ଲୋଳ ହାସିନୀ। ତୋ ବକ୍ଷରେ କେତେ ଲୀଳା, କେତେ କେତେ ସୃଷ୍ଟିର ରହସ୍ୟ, ସବୁ ତୁ ପ୍ରତ୍ୟକ୍ଷି ଅଛୁ ଚିର ହାସ୍ୟମୟୀ। ତଥାପି ଜନନୀ ତୁ ଯେ କଲ୍ୟାଣମୟୀ କେଉଁ ଚିରନ୍ତନୀ ନାରୀ ମୂର୍ତ୍ତିଟିଏ। ମା ବୋଲି ଡାକିଦେଲେ ଆବେଗରେ ମନ ଭରିଯାଏ, କ୍ଳାନ୍ତି ଓ ବେଦନା ଜଡ଼ିତ ମନ ବାରମ୍ବାର ତୋତେ ଝୁରୁଥାଏ। ଏମିତି ଲଗନେ ତୁ ଯେ ମନେ ହେଉ ଚିର ଅପସରା। ମା ମୋର, ତୁ ଯେ ନାରୀ, ତୁ ମଙ୍ଗଳମୟୀ ଚିରନ୍ତନୀ ଆନନ୍ଦ ପସରା। Please subscribe my channel.